ଏ ପ୍ରଶ୍ନ ଆଗରୁ ଆପଣମାନେ କରିବାର ଥିଲା। ଆୟୁଷ୍ମାନ ଭାରତ ଯେତେବେଳେ ଲାଗୁ ହେଲା ଭାରତବର୍ଷରେ, ମୁଁ ସେ ସମୟରେ ବିଧାୟକ ଥିଲି। ଆମେ ଓଡ଼ିଶାର ସରକାରକୁ କହିଲୁ ଯେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି, କାହିଁକି ଲାଗୁ କରୁନାହାନ୍ତି? ଏଠି ଗରିବର ଲୋକମାନେ ଉପକୃତ ହେଇପାରିଥାନ୍ତେ କି ନାହିଁ? ଏ ଗୋଟେ ବର୍ଷ କରିଛନ୍ତି, ଏତେ ଖୁସି। ବିଜୁ ଜନତା ଦଳ BSKY card କେବେ କଲା? ଗୋଟେ ବର୍ଷ କଲା। 24 ବର୍ଷ କେଉଁଠି ଶୋଇଥିଲା? 24 ବର୍ଷ କିଛି କରିପାରିଲାନି। ଏ ପ୍ରକାର ହୃଦବୋଧ କରନ୍ତୁ ଓଡ଼ିଶାବାସୀ। ମୁଁ ସେତେବେଳେ ମୋ ଅଞ୍ଚଳ, ମୋ ଗାଁ ଗାଁ ଯାଇକରି ଆନ୍ଦୋଳନ କରିଥିଲି ଯେ ମୋର ଗରିବ ଲୋକଟେ 5 ଲକ୍ଷ ଟଙ୍କା ପାଇବ, 5 ପରିବାର ଅଛନ୍ତି 25 ଲକ୍ଷ ଟଙ୍କା ପାଇବ, କିନ୍ତୁ ସେ ପଇସା ପାଇବାରୁ ବଞ୍ଚିଥିଲେ। ଆଜି ସବୁ ବିଚାର କରି ଭାରତୀୟ ଜନତା ପାର୍ଟିକୁ ମତଦାନ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି। ଦୀର୍ଘ ଦିନ ପରେ ଯେଉଁ ବିକାଶର ବ୍ୟବସ୍ଥା ଅଛି, ସେ ବିକାଶ ବ୍ୟବସ୍ଥା ପହଞ୍ଚୁନଥିଲା। ମୁଁ ଦେବି, ବହୁତ ଏକ୍ଜାମ୍ପଲ୍ ଦେଇପାରେ କେମିତି ପହଞ୍ଚୁନଥିଲା ଯୋଜନା। ଏତେ ଗୁଡ଼ିଏ ଯୋଜନା କେନ୍ଦ୍ର ସରକାର କଲେ, 156 ପ୍ରକାର ଯୋଜନା କଲେ, କେହି ଜାଣିନି କାହା ପାଇଁ କଲେ, ଓଡ଼ିଶା ପାଇଁ କରିନାହାନ୍ତି କି? କିନ୍ତୁ ଏବେ ସବୁ ହେବ, ଆପଣ ଅପେକ୍ଷା କରନ୍ତୁ। ଧନ୍ୟବାଦ।